ଆଜି ଆମେ ଜାଣିବା ବଡ଼ ଭାଇ ବଡ଼ ଭାଉଜଙ୍କର ପରିବାର ପ୍ରତି କର୍ତ୍ତବ୍ୟ କ'ଣ ରହିଛି। ବଡ଼ ଭାଇ ଓ ଭାଉଜ କେଉଁମାନଙ୍କୁ ବୁଝାଏ? ସମସ୍ତଙ୍କ ଘରେ ବଡ଼ ଭାଇ ଓ ବଡ଼ ଭାଉଜ ନିଶ୍ଚିତ ଥିବେ। କେବଳ ବୟସରେ ବଡ଼ ହୋଇଗଲେ କେହି ବଡ଼ ଭାଇ ଓ ଭାଉଜ ହୋଇନଥାନ୍ତି। ସେମାନଙ୍କର ବହୁତ କର୍ତ୍ତବ୍ୟ ପରିବାର ପ୍ରତି ରହିଥାଏ। ଏଇଗୁଡ଼ିକୁ ସେମାନେ ପାଳନ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ପରିବାରର ଭାଇମାନଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି, ବାପା ମାଆଙ୍କ ପ୍ରତି ଯେଉଁ ବଡ଼ ଭାଇ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରନ୍ତି, ସେମାନେ ହିଁ ବଡ଼ ଭାଇ ହୋଇପାରିବେ ଓ ବଡ଼ ଭାଉଜ ଓ ବଡ଼ ଭାଇର ସମ୍ମାନ ପାଇବାକୁ ଯୋଗ୍ୟ ହେବେ। ବଡ଼ ଭାଇ ଓ ଭାଉଜ ଗୋଟିଏ ପରିବାର ପାଇଁ କ'ଣ କ'ଣ କରିବା କଥା? ଗୋଟିଏ ପରିବାରର ଯଦି ବାପା ମା ମରିଯାଇଛନ୍ତି, ବଡ଼ ଭାଇ ଓ ଭାଉଜକୁ ବାପା ମାଆର ସମ୍ମାନ ଦିଆଯିବା ଠିକ୍, କାରଣ ସେମାନେ ପରିବାରକୁ ଚଳାଇଥାନ୍ତି। ପରିବାରର ପ୍ରତ୍ୟେକଙ୍କ ସହିତ ସେମାନେ ସାମିଲ ହୁଅନ୍ତି। ପ୍ରତ୍ୟେକ ଭାଇ ଓ ଭଉଣୀଙ୍କ ସହିତ ସେମାନେ ସୁସମ୍ପର୍କ ରଖିବା କଥା। ସମସ୍ତଙ୍କ ଦୁଃଖ ସୁଖର ଭାଗୀ ହେବା କଥା। ବଡ଼ ଭାଇ ଓ ଭାଉଜ ଏହିପରି ଭୁଲ କରିବା ଅନୁଚିତ, ଯାହା ସାନ ଭାଇମାନେ କହିବାକୁ ବାଧ୍ୟ ହେବେ। ଯାହାର ଯାହା ପାଇବାର ଅଛି, ସିଏ ନିଶ୍ଚିତ ପାଇବ। ଏଣୁ କୌଣସି ଭାଇ ବା ଭଉଣୀର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ଅନୁଚିତ। କୌଣସି କାମରେ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବା ଉଚିତ। ଏପରି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ସାନ ଭାଇମାନେ କହିବାକୁ ବାଧ୍ୟ ହେବେ। ସବୁ ସାନ ଭାଇମାନଙ୍କୁ ସମାନ ଭାବରେ ଦେଖିବା ଉଚିତ। ଯେଉଁ ଭାଇ ଆମକୁ ପଇସା ଦେଉଥିବ, କେବଳ ତାହା ସହିତ ସମ୍ପର୍କ ରଖିବେ। ଯିଏ ପଇସା ଦେଉନାହିଁ, ତାହା ସହିତ ସମ୍ପର୍କ ନ ରଖିବେ। ଏହା ଜମା ଠିକ୍ ନୁହେଁ। ଏମାନଙ୍କୁ ସ୍ୱାର୍ଥପର ଭାଇ ବୋଲି କୁହାଯାଏ। ଆପଣଙ୍କୁ ଯାହା ଭଲ ଲାଗୁଛି ତାହା କରନ୍ତୁ ନାହିଁ। ଯାହା ସମାଜ ପାଇଁ ଭଲ, ଯାହା ଭାଇମାନଙ୍କ ପାଇଁ ଭଲ, ତାହା ହିଁ କରନ୍ତୁ, ଯାହାଦ୍ୱାରା ଆପଣ ପୂଜ୍ୟ ହେବେ। ପରିବାରର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମସ୍ତଙ୍କ ପରାମର୍ଶ ନେଇ କରନ୍ତୁ। ବଡ଼ ଭାଉଜମାନେ ପରିବାରର ପ୍ରତ୍ୟେକ ଯା ଓ ନଣନ୍ଦଙ୍କୁ ନେଇ ଚଳିବା ଉଚିତ। ଆଜିକାଲି ବଡ଼ ଭାଇ ଓ ଭାଉଜମାନେ କ'ଣ ସବୁ କରୁଛନ୍ତି? ଆଜିକାଲି ବଡ଼ ଭାଇ ଓ ଭାଉଜମାନେ ଯାହା କରୁଛନ୍ତି, ଆଜି ସମ୍ପୂର୍ଣ୍ଣ ରୂପେ ଲେଖି ଦିଆଯାଏ, ସମାଜ ସେମାନଙ୍କଠାରୁ ଦୂରରେ ରହିବ। ଜଣେ ବଡ଼ ଭାଇ ଓ ଭାଉଜ କେବଳ ସ୍ୱାର୍ଥକୁ ନେଇ ସେମାନେ ପରିବାରରେ ବଞ୍ଚି ରହୁଛନ୍ତି। ସାନ ଭାଇମାନଙ୍କର ସମ୍ପତ୍ତିକୁ ଜୋର ଜବରଦସ୍ତ ଅଧିକାର କରି ନିଜର କରିବାରେ ଚଳାଇଛନ୍ତି। କିପରି ନିଜର ପୁଅ ଝିଅମାନେ ଭଲରେ ବାହା ହେବେ, କିପରି ଭଲରେ ରହିବେ, ସେ କଥା ଚିନ୍ତା କରୁଛନ୍ତି। ଭାଇଙ୍କ ବିନା ପରାମର୍ଶରେ ଜମି ବାଡ଼ି ବିକ୍ରି କରୁଛନ୍ତି ଓ ଝିଅମାନଙ୍କୁ ଭଲରେ ବାହା କରୁଛନ୍ତି। ଘରେ ଯଦି ନିଜ ଭଉଣୀର ପାଠ ପଢ଼ିବାକୁ ଅଛି, ସେ କଥା ବୁଝୁନାହାନ୍ତି। ସ୍ତ୍ରୀମାନଙ୍କ କଥାରେ ପରିଚାଳିତ ହୋଇ ପରିବାରକୁ ନଷ୍ଟ କରୁଛନ୍ତି। ଯେଉଁ ଭାଇ ଟଙ୍କା ଦେଇଛି, ତାହା ସହିତ ସୁସମ୍ପର୍କ ରଖୁଛନ୍ତି। ଯିଏ ଟଙ୍କା ଦେଉନାହିଁ, ତାହା ସହିତ ସୁସମ୍ପର୍କ ରଖୁନାହାନ୍ତି। ଏହା କ'ଣ ଠିକ୍ କରୁଛନ୍ତି? ନୁହେଁ, କେବେ ନୁହେଁ। ଅପେକ୍ଷା କରନ୍ତୁ, ସମୟ ହିଁ ଏହାର ସଠିକ୍ ଉତ୍ତର ଦେବ। ସାନ ଭାଇ କୌଣସି ଅସୁବିଧାରେ ପଡ଼ି ସାହାଯ୍ୟ ଚାହିଁଲେ ସାହାଯ୍ୟ ଦୂରର କଥା, ସହାନୁଭୂତି ମଧ୍ୟ ଦେଖାଉନାହାନ୍ତି। ଆପଣ ଯେଉଁ ସାନ ଭାଇକୁ ସାହାଯ୍ୟ କରୁଛନ୍ତି, ଯଦି କାହାରି ଆଶୀର୍ବାଦରୁ ସେ ଟଙ୍କା ରୋଜଗାର କରିବାକୁ ସମର୍ଥ ହୁଏ, ସେ କିପରି ବ୍ୟବହାର ଆପଣଙ୍କୁ ଦେଖାଇବ, ଆପଣ କେବେ ଚିନ୍ତା କରିଛନ୍ତି? ଆଜିକାଲି ଏପରି ବହୁତ ଚାଲୁଛି। ଏ ପ୍ରକାର ବଡ଼ ଭାଇ ଭାଉଜଙ୍କ ଠାରୁ ସମସ୍ତ ସାନ ଭାଇମାନେ ଦୂରେଇ ରୁହନ୍ତୁ। ଆପଣଙ୍କର ନ୍ୟାଯ୍ୟ ଦାବି ସାବ୍ୟସ୍ତ କରନ୍ତୁ। ଏମାନଙ୍କ ଉପରେ ଆଦୌ ନିର୍ଭର କରନ୍ତୁ ନାହିଁ। ଏମାନେ କେବଳ ସ୍ୱାର୍ଥକୁ ନେଇ ବଞ୍ଚିଛନ୍ତି। ସ୍ୱାର୍ଥ ହିଁ ଏମାନଙ୍କର ସମ୍ପର୍କ। ଏସବୁ ଗଲା ଭାଇମାନଙ୍କ କଥା। ଘରର ବଡ଼ ଭାଇ ଓ ଭାଉଜମାନେ ନିଜର ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି। ବାପା ମା ଗାଁରେ ବହୁତ ଦୁଃଖ କଷ୍ଟରେ ରହୁଥିବା ବେଳେ ଏମାନେ ସହରରେ ଆରାମରେ ରହୁଛନ୍ତି। କେଉଁଠି ବଡ଼ ଭାଇ କାହା ଝିଅକୁ ନେଇ ପଳାଇଗଲାଣି, ପୁଣି ଆଉ କେଉଁଠି ବଡ଼ ଭାଇ ନିଜ ଇଚ୍ଛାରେ ବାହା ହେଉଛି, ଯାହାଦ୍ୱାରା ପର ମୁହୂର୍ତ୍ତରେ ସେମାନେ ସ୍ତ୍ରୀ କଥାରେ ପରିଚାଳିତ ହେଉଛନ୍ତି। ଶ୍ୱଶୁର ଘର ସହିତ ସମ୍ପର୍କ ରଖି ନିଜର ଭାଇ ଓ ଭଉଣୀମାନଙ୍କୁ ହଇରାଣ କରୁଛନ୍ତି। ଏମାନଙ୍କୁ ଆମ୍ଭେମାନେ କ'ଣ କହିବା, ଆପଣ ଚିନ୍ତା କରନ୍ତୁ। ଏମାନେ କ'ଣ ବଡ଼ ଭାଇ ହେବା ଯୋଗ୍ୟ? ଶଳାଶାଳୀଙ୍କୁ ପାଖରେ ରଖି ପାଠ ପଢ଼ାଉଛନ୍ତି। ନିଜର ଭାଇ ଭଉଣୀ ମୂର୍ଖ ହୋଇ ବୁଲୁଛନ୍ତି। କ'ଣ କହିବା ଏପରି ଭାଇମାନଙ୍କୁ? ନିଜର ରୋଜଗାର ପଇସା ଉପରେ କେବଳ ସ୍ତ୍ରୀର ଅଧିକାର ଅଛି, କିନ୍ତୁ ବାପା ମାଆଙ୍କର ଅଧିକାର ନାହିଁ। ଏପରି କୁଳାଙ୍ଗାର ପୁଅମାନଙ୍କୁ ଜନ୍ମ କରି ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଏ କଥା ବି ମନେ ରଖନ୍ତୁ, ଭଗବାନ କେବେ ବି ଏପରି ପୁଅମାନଙ୍କୁ କ୍ଷମା ଦେବେ ନାହିଁ। ଏ ପ୍ରକାର ବଡ଼ ଭାଇମାନେ ସମ୍ମାନ ପାଇବାକୁ ଯୋଗ୍ୟ ନୁହନ୍ତି। ସାନ ଭାଇମାନଙ୍କର ଦୁଃଖ ସମୟରେ ଏମାନେ ଯେପରି ବ୍ୟବହାର କରିଛନ୍ତି, ସାହାଯ୍ୟ କିମ୍ବା ସହାନୁଭୂତି କରିନାହାନ୍ତି। ଏଣୁ ଆପଣ ଯଦି ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି, ଭଲ ରୋଜଗାର କରିପାରୁଛନ୍ତି, ଜୀବନରେ କେବେ ବି ଏମାନଙ୍କ ମୁହଁକୁ ଅନାଇବେ ନାହିଁ। ଏ ପ୍ରକାର ଭାଇମାନଙ୍କୁ କେବେ ବି ସମ୍ମାନ ଦେଖାଇବେ ନାହିଁ।
ଏ ପ୍ରକାର ଭାଇମାନଙ୍କୁ କେବେ ବି ସମ୍ମାନ ଦେଖାଇବେ ନାହିଁ। ଆଉ କେତେକ ବଡ଼ ଭାଇ ଅଛନ୍ତି, କେବଳ ଶ୍ୱଶୁର ଘର ନିର୍ଦ୍ଦେଶରେ ହିଁ ଚଳିଥାନ୍ତି। ନିଜର ଶଳାଶାଳୀମାନେ ରୋଜଗାରକ୍ଷମ ହେଲେ ସେମାନଙ୍କୁ ଖୁସି ଲାଗେ। ନିଜ ଭାଇମାନଙ୍କୁ ସାହାଯ୍ୟ କରିବାକୁ ଲାଜ ଲାଗେ। ଯଦି ନିଜର ଭାଇ ରୋଜଗାରକ୍ଷମ ହେବ, ତାଙ୍କୁ ଅସୁବିଧା ହେବ। ଏ କଥା କେବେ ବି ମିଛ ନୁହେଁ। ଏ ପ୍ରକାର ପରିସ୍ଥିତି ପ୍ରତ୍ୟେକ ଗାଁରେ ହିଁ ଦେଖିବାକୁ ମିଳୁଛି। ନିଜର ବାପା ମାଆଙ୍କ ଦୁଃଖରେ ସେମାନେ ଦୁଃଖୀ ନୁହନ୍ତି। ଭଲ କଥା କ'ଣ? ବଡ଼ ଭାଇଙ୍କୁ ଓ ଭାଉଜଙ୍କୁ ବାପା ମା ଅନ୍ତେ ବାପା ମାଆର ସମ୍ମାନ ଦିଆଯାଏ, କାରଣ ଏମାନେ ପରିବାରର ବାପା ମାଆଙ୍କ କାର୍ଯ୍ୟ ତୁଲାଇଥାନ୍ତି ଓ ସମସ୍ତ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ରଖନ୍ତି। କୌଣସି ସାନ ଭାଇ ଦୁଃଖରେ ପଡ଼ିଥିଲେ ତାକୁ ହିଁ ସୁନିଶ୍ଚିତ ସାହାଯ୍ୟ କରନ୍ତୁ, କାରଣ ଭାଇକୁ ସାହାଯ୍ୟ କଲେ ଲାଜ ଲାଗିବ ନାହିଁ। ଶ୍ୱଶୁର ଘରର ଲୋକ କେବଳ ସ୍ୱାର୍ଥର ସାଥୀ। ସ୍ୱାର୍ଥ ସରିଗଲେ ସେମାନେ ଛାଡ଼ି ପଳାଇବେ। ସାନ ଭାଇମାନଙ୍କର ନ୍ୟାଯ୍ୟ ଦାବିକୁ ଜୋର ଜବରଦସ୍ତ ରଖନ୍ତୁ ନାହିଁ। ସାନ ଭାଇମାନଙ୍କର ସମ୍ପର୍କକୁ ବ୍ୟବହାର କରି ସୁଖରେ ରହିବାକୁ ଚାହାନ୍ତି ନାହିଁ। ସେମାନଙ୍କର ଅନ୍ତର କାନ୍ଦିଲେ ଆପଣ ଶାନ୍ତିରେ ରହିପାରିବେ ନାହିଁ। ସମୟ ପଡ଼ିଲେ ସାନ ଭାଇମାନେ ଆପଣଙ୍କୁ ଖରାପ ବ୍ୟବହାର କରିବାକୁ ପଛେଇବେ ନାହିଁ। ଏ କଥା ଭଲ ଭାବରେ ମନେ ରଖନ୍ତୁ। ବାପା ମାଆଙ୍କ ଠାରୁ ଶାଶୁ ଶ୍ୱଶୁର କେବେ ବି ବଡ଼ ନୁହନ୍ତି। ଶାଶୁ ଶ୍ୱଶୁର ଶଳା ଶାଳୀଙ୍କ କଥାରେ ପଡ଼ି ବାପା ମାଆଙ୍କୁ କେବେ ବି ହଇରାଣ କରନ୍ତୁ ନାହିଁ। ଯେଉଁ ବଡ଼ ପୁଅ ସ୍ତ୍ରୀ କଥାରେ ପରିଚାଳିତ ହୋଇ ଶାଶୁ ଶ୍ୱଶୁରଙ୍କ ଘରେ ଆଶ୍ରୟ ନିଏ କିମ୍ବା ଘର ଜ୍ୱାଇଁ ହୋଇ ରହିଥାଏ, ସେ ପୁଅ ଜୀବନ ସାରା ଦୁଃଖରେ ରହେ। ଉତ୍ତମ ବୁଝାମଣା ଓ ଶାନ୍ତିରେ ହିଁ ପ୍ରକୃତ ସୁଖ ଥାଏ। ହଁ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ବଡ଼ ଭାଇ ଓ ଭାଉଜଙ୍କର ପରିବାର ପ୍ରତି କ'ଣ କର୍ତ୍ତବ୍ୟ ରହିଛି। ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।